ନାମାଙ୍କନ ଦାଖଲ ପରେ ଏବେ ଭୁବନେଶ୍ୱରରେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରାର୍ଥୀ। ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ସେଭଳି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜଧାନୀରେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱର ପ୍ରଚାର ମୈଦାନକୁ ଓହ୍ଲାଇଲେ ତିନି ପ୍ରମୁଖ ଦଳର ତିନି ମେୟର ପ୍ରାର୍ଥୀ। ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ରାଜଧାନୀରେ ପ୍ରଚାର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଉଭୟ ବିଜେଡି ଓ ବିଜେପି ମେୟର ପ୍ରାର୍ଥୀ।
ମିଶନ ଶକ୍ତି ଆଜି ମୁଖ୍ୟମନ୍ତ୍ରୀ।
ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ୱାର୍ଡକୁ ୱାର୍ଡ ବୁଲି ଜନସାଧାରଣଙ୍କ ସମର୍ଥନ ଭିକ୍ଷା କରିଛନ୍ତି। 60, 61, 62 ଓ 57 ନମ୍ବର ୱାର୍ଡରେ ସାଧାରଣ ସଭା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଆଧାର କରି ଜନମତ ଲୋଡ଼ିଛନ୍ତି ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ।
ସେତିକି ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ଆପଣମାନଙ୍କ ସହିତ ଆମେ ରହିଛୁ, ରହିବୁ ମଧ୍ୟ, କେବଳ ଆପଣମାନଙ୍କ ଆଶୀର୍ବାଦ ଲୋଡ଼ା। ନମସ୍କାର। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମୋର ସବୁ ମା ଭଉଣୀକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି, ତାଙ୍କୁ ପ୍ରଣାମ କରୁଛି ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛି। ତାଙ୍କର ଆଶୀର୍ବାଦ କେବଳ କାମ୍ୟ। ଯେଉଁଭଳି ଭାବରେ ସେ ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିଛନ୍ତି, ଆଜି ପୁଣି ଠିକ୍ ସେଇଭଳି ଆଶୀର୍ବାଦ କରିବେ।
ଲିଙ୍ଗରାଜଙ୍କ ଦର୍ଶନ ପାଇଁ ପୂର୍ବାହ୍ନରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ପହଞ୍ଚିଥିଲେ। ଆଉ ଅପରାହ୍ନରେ ଲିଙ୍ଗରାଜଙ୍କ ଆଶିଷ ଭିକ୍ଷା ପାଇଁ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। ସେ ମଧ୍ୟ ଏକାମ୍ର କ୍ଷେତ୍ରରୁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ସହ ନିଜ ସମର୍ଥକଙ୍କ ଗହଣରେ ପ୍ରଚାର କରିଛନ୍ତି ସୁନୀତି। ପ୍ରଚାର ମଇଦାନରେ ମଧ୍ୟ ପଛରେ ପଡ଼ିନି କଂଗ୍ରେସ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜଧାନୀରେ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଲୋକଙ୍କୁ ତାଙ୍କ ଅଧିକାର ଦେବାକୁ ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା କହିଛନ୍ତି।
ମୁଁ କହିବିନି ବିଜେଡ଼ି, ବିଜେପି, କଂଗ୍ରେସ କ'ଣ ଲଢ଼ୁଛି। ମୁଁ ତାର ଲକ୍ଷ୍ୟ ରଖିବାକୁ ଚାହେଁ, ଯେଉଁ ପ୍ରାର୍ଥୀ ଆସିଛି ମୈଦାନ ଉପରକୁ କ'ଣ ସେ ଲକ୍ଷ୍ୟ ନେଇକି ଆସିଛି, ଆଉ ଜନସାଧାରଣ ତାଙ୍କୁ ସେଇ ଜବାବ ଦେବାକୁ ମୁଁ ଅନୁରୋଧ କରୁଛି।
ରାଜଧାନୀରେ ଖରା ତାତି ବଢ଼ିବାରେ ଲାଗିଛି। ଆଉ ଠିକ୍ ଏତିକି ବେଳେ ପୌର ନିର୍ବାଚନ ରାଜଧାନୀ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନକୁ ନେଇ ଆଗକୁ ପ୍ରଚାର ଆହୁରି ଜୋରଦାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚି ବଳବନ୍ତରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।